ପୁଅ ବାଡ଼େଇଲା କାର୍, ଗିରଫ ହେଲେ କୋଟିପତି ବାପା। ମହାରାଷ୍ଟ୍ରର ପୁଣେରେ କାର୍ ଦୁର୍ଘଟଣା ମାମଲାରେ ପୋଲିସ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯୁବକ ଓ ଯୁବତୀଙ୍କୁ କାରରେ ଦଳି ଦେଇଥିବା ଅଭିଯୁକ୍ତ ନାବାଳକର କୋଟିପତି ବାପା ଅମିତ ଅଗ୍ରୱାଲଙ୍କୁ ସମ୍ଭାଜୀନଗରରୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ବିଶାଲର ବାପା ହେଉଛନ୍ତି ପୁଣେର ଜଣେ ଜଣାଶୁଣା ବିଲ୍ଡର। ନିକଟରେ ସେ ଏକ ହୋଟେଲ ତିଆରି କରିବା ସହ ଏକ କ୍ଲବ ମଧ୍ୟ ଚଳାନ୍ତି। ତେବେ ଗତ ଶନିବାର ଦିନ ବିଲ୍ଡର ଅମିତ ଅଗ୍ରୱାଲଙ୍କ 17 ବର୍ଷୀୟ ପୁଅ ଦାମୀ ପୋର୍ସେ କାରରେ ଯାଉଥିଲେ। ଏହି ସମୟରେ ରାତିରେ ଦ୍ରୁତ ଗତିରେ କାର୍ ଚଳାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲେ, ଯେଉଁଥିରେ ମଧ୍ୟପ୍ରଦେଶରେ ଇଞ୍ଜିନିୟର ଯୁବକ ଓ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଯୁବତୀ ଜଣକ କିଛି ଫୁଟ ଉପରକୁ ଉଡ଼ିଯିବା ପରେ ଅନ୍ୟ ଏକ କାର୍ ଉପରେ ପଡ଼ିଥିଲେ। ଆଉ ସ୍ଥାନୀୟ ଲୋକେ ଉକ୍ତ ନାବାଳକ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ। ତେବେ ଏହି ମାମଲାରେ କାର୍ ଚଳାଉଥିବା ନାବାଳକ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫର 14 ଘଣ୍ଟା ପରେ ତାଙ୍କୁ କୋର୍ଟ କିଛି ସର୍ତ୍ତ ରଖି ଜାମିନରେ ଛାଡ଼ି ଦେଇଥିଲା। କିନ୍ତୁ ଏବେ ମୃତ ଯୁବକଙ୍କ ବାପାଙ୍କ ଅଭିଯୋଗ ଆଧାରରେ ବିଶାଲଙ୍କ ବାପା ଅମିତଙ୍କୁ ଗିରଫ କରାଯାଇଛି।
भारत में जो संविधान है और संविधान में जो कानून पहले से बना हुआ है उसको अलग से तो लागू करने की जरूरत नहीं है। तो उसी के अनुसार कार्रवाई होनी चाहिए जिसमें आगे लोग सबक लें।
पिता को अरेस्ट किया है वो कैसे
कानून जैसा है वैसा तो होना चाहिए।
इस तरह के माँ बाप अपने बच्चों को लापरवाही से दे देते हैं, ऐसे ऐसे माता पिता के लिए अगर आप कुछ कहना चाहें तो जिस तरह से
है तो गलत।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.